ନମସ୍କାର, ବହୁତ ବହୁତ ସ୍ୱାଗତ ସମସ୍ତଙ୍କୁ ମୋର ଚ୍ୟାନେଲ୍ ମୋ ଦୃଷ୍ଟି ଓ ଦିଗନ୍ତରେ। ଆଜି ଆମେ ଚିଲିକାରେ ସାୟନ୍ତନ ଦୃଶ୍ୟର ଯେଉଁ ମାନେ ପରବର୍ତ୍ତୀ ପାର୍ଟଟି, ମାନେ ତୃତୀୟ ଭାଗ, ନାଇଁ ଚତୁର୍ଥ ଭାଗ ବୋଧହୁଏ, ଚତୁର୍ଥ ଭାଗଟି ଆଲୋଚନା କରିବା। ଆଉ ଚିଲିକାରେ ସାୟନ୍ତନ ଦୃଶ୍ୟ, ଚିଲିକା ହେଉଛି କବି ରାଧାନାଥ ରାୟଙ୍କର ମାନସ କନ୍ୟା, ଆମେ ସମସ୍ତେ ଜାଣିଛୁ। ଆଉ ସେଇ ଚିଲିକାର ସାୟନ୍ତନ ବା ସନ୍ଧ୍ୟାକାଳୀନ ଦୃଶ୍ୟକୁ କବି ଖୁବ୍ ସୁନ୍ଦର ଭାବରେ, ଅତୀବ ମାନେ ହୃଦୟ ଭାବରେ ଯେଭଳି ମାନେ ବର୍ଣ୍ଣନା କରିଛନ୍ତି, ତାହା ମାନେ ପ୍ରକୃତରେ ହୃଦୟସ୍ପର୍ଶୀ ହେଇଛି। ବିଳମ୍ବିତ ଗୋଧୂଳିରେ ବାରୁଣୀ ଗଗନର ରକ୍ତିମ ଆଭା ଚିଲିକାର ସ୍ଫଟିକ ସ୍ୱଚ୍ଛ ଜଳଦର୍ପଣରେ କ୍ରମଶଃ ନିଷ୍ପ୍ରଭ ହେଇ ଆସୁଥିଲା। ଆଉ ଚିଲିକାର ପୂର୍ବ ପାର୍ଶ୍ୱରୁ ମୀନଜୀବୀମାନେ ଯେଉଁ ଫେରି ଆସୁଥିଲେ, ନିଜର ମାଛ ମାରିବା କାମ ସାରିକିରି ଯେଉଁ ଫେରି ଆସୁଥିଲେ ସମୁଦ୍ର ମୁହାଣରୁ, ଆନନ୍ଦ ମନରେ ଗୃହର କଥା, ଗୃହବାସୀଙ୍କ କଥା ଚିନ୍ତା କରି କରି କାହିଁ କେତେ ଦୂରରୁ ସେଇ ଦୃଶ୍ୟଟି, ସେଇ ମତ୍ସ୍ୟଜୀବୀମାନଙ୍କର ନୌକାରେ ଫେରିବାର ଦୃଶ୍ୟଟି ଛାୟା ସମ ପ୍ରତୀୟମାନ ହେଉଥିଲା। ଏବଂ ଭାଲେରୀ ଶିଖରେ ମାନେ ହଁ, ଜୀବନ ଜୀବିକା ପାଇଁ ସମୁଦ୍ର ମୁହାଣକୁ ନୌକା ନେଇ ସେମାନେ ପ୍ରତିଦିନ ଯାଆନ୍ତି ମାଛ ଧରିବା ପାଇଁ ଏବଂ ସେହି ମାଛ ବିକି ହିଁ ସେମାନେ ଜୀବିକା ନିର୍ବାହ କରନ୍ତି। ଆଉ ସେମାନେ ସେଇ ସମୟରେ ଫେରି ଆସୁଥିଲେ। ଭାଲେରୀ ପାହାଡ଼ ଚୂଡ଼ା ଉପରେ ଆକାଶରେ ଦୃଶ୍ୟମାନ ହେଉଥିଲା ସନ୍ଧ୍ୟା ତାରା। ଆଉ ସେଇ ସମୟରେ ଯେଉଁ ସମୟରେ କି ସେମାନେ ଗୃହକୁ ଫେରୁଥିଲେ, ସେଇ ସମୟରେ ତାଙ୍କର ମନର ମାନେ ଉଲ୍ଲାସ, ଆବେଗ ସ୍ପଷ୍ଟ ବାରି ହୋଇ ପଡ଼ୁଥିଲା। ତାଙ୍କ କଣ୍ଠରୁ ନିଃସୃତ ଯେଉଁ ହେଉଥିଲା ଯେ କବି ସୂର୍ଯ୍ୟଙ୍କର ଯେଉଁ ସଙ୍ଗୀତ, କବି ସୂର୍ଯ୍ୟଙ୍କର ଗୀତାମୃତ, ଗଲାଣି ତ ଗଲା କଥାରେ ସଙ୍ଗାତ, ତାହାର ପ୍ରତିଧ୍ୱନି ସମଗ୍ର ହ୍ରଦର ସୁନୀଳ ବକ୍ଷରେ ବିରାଜମାନ କରି କବିଙ୍କୁ ମଧ୍ୟ କରିଛି ଆମୋଦିତ। ଏଇସବୁର ବିଶଦ ଭାବରେ ବର୍ଣ୍ଣନା କରିଛନ୍ତି କବି। ଆଉ ଚନ୍ଦ୍ରମା ଧୀରେ ଧୀରେ ମାନେ ଆକାଶରେ ଚନ୍ଦ୍ର ଉଦିତ ହେଇଛନ୍ତି। ଚନ୍ଦ୍ରଙ୍କର ରଜତ ଶୁଭ୍ର ଜ୍ୟୋତିରାଶିର ଝଲକରେ ଚିଲିକା ବକ୍ଷ ହୋଇ ଉଠିଛି ଆନ୍ଦୋଳିତ, ଉଦ୍ଭାସିତ। କବିଙ୍କୁ ଏହା ସେଇ ଦୃଶ୍ୟଟି, ସେହି ମନୋରମ ଦୃଶ୍ୟଟି ପ୍ରତୀତ ହୋଇଛି, ଯେଭଳି କି ଲାବଣ୍ୟମୟୀ ଦେବୀ ଦିଗାଙ୍ଗନା ଜ୍ୟୋତ୍ସ୍ନା ରୂପକ, ଚନ୍ଦ୍ର ଜ୍ୟୋତ୍ସ୍ନା ରୂପକ ପାଟବସ୍ତ୍ର ପିନ୍ଧି, ମାନେ ପାଟବସ୍ତ୍ର ପରିଧାନ କରି ସ୍ମିତହାସ୍ୟ ବଦନରେ ବର୍ତ୍ତମାନ ବିରାଜମାନ କରିଛନ୍ତି। ସେଇ ଦୃଶ୍ୟକୁ କବି ଅତି ମାନେ ଆବେଗର ସହ ବର୍ଣ୍ଣନା କରିଛନ୍ତି। ହସନ୍ତି ଚୌଦିକେ ମଧୁର ହାସିନୀ, ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୁଳ ବାସିନୀ, ଏଇଭଳି ଭାବରେ କବି ବର୍ଣ୍ଣନା କରିଛନ୍ତି। ଆଉ କବି ଭାବନାର ପଟ୍ଟ ପରିବର୍ତ୍ତନ ଘଟିଛି। ସଙ୍ଗୀତର ସେଇ ମୂର୍ଚ୍ଛନା, ସେଇ ମନମତାଣିଆ ସ୍ୱର, ଯେଉଁ କବି ସୂର୍ଯ୍ୟଙ୍କର ଗୀତାମୃତ, ଯାହାକି ମତ୍ସ୍ୟଜୀବୀଙ୍କ କଣ୍ଠରୁ ନିଃସୃତ ହେଉଥିଲା, ତାର ସେଇ ସ୍ୱରବିତାନ, ମନମତାଣିଆ ସ୍ୱରବିତାନ ଏବଂ ରଚନାର ଭାବ ଗାମ୍ଭୀର୍ଯ୍ୟ କବିଙ୍କୁ ଟାଣି ନେଇଛି ଅତୀନ୍ଦ୍ରିୟ ରାଜ୍ୟକୁ। କବି ଆତ୍ମବିସ୍ମୃତ ହେଇଯାଇଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଦେବୀ ବାଗ୍ମୟୀ ବାଗ୍ଦେବୀଙ୍କୁ ସେ କହିଛନ୍ତି ଯେ ବାଗ୍ଦେବୀ ସରସ୍ୱତୀ ପ୍ରକୃତରେ କବିଙ୍କ, ଏହି କବି ଅର୍ଥାତ୍ କବି ସୂର୍ଯ୍ୟଙ୍କ ହୃଦୟରେ ବିରାଜିତ ରହି ତାଙ୍କୁ ଏତେ ସୁନ୍ଦର ଅମୃତମୟ କାବ୍ୟ ଲେଖିବାକୁ ପ୍ରେରଣା ଯୋଗାଇଛନ୍ତି। ଆଉ ସେହି ବାଗ୍ଦେବୀଙ୍କ ଚରଣ ତଳେ ତଥା ସେହି ପରମେଶ୍ୱର, ଯିଏକି ସୃଷ୍ଟିର ସ୍ରଷ୍ଟା, ତାଙ୍କରି ଚରଣ ତଳେ ନିଜର ଅଲକ୍ଷ୍ୟରେ ନିଜକୁ ସମର୍ପଣ କରିଦେଇଛନ୍ତି। ତାଙ୍କର ସାନ୍ନିଧ୍ୟ ଲାଭ ଆଶାରେ ଆଶାୟୀ ହେଇଛନ୍ତି କବି। ଆଉ ସେଇ କବି ସୂର୍ଯ୍ୟଙ୍କ ମଧୁର ଗୀତାବଳୀକୁ ଶ୍ରବଣ କରି କବି ନିଜର ଆବେଗକୁ ସମ୍ବରଣ କରିପାରି ନାହାନ୍ତି। ତାଙ୍କର ମହାନତାର, କବିପ୍ରାଣର ମହାନତାର ପରିଚୟ ଦେଇଛନ୍ତି। ସେ କହିଛନ୍ତି, ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭକ୍ଷଣେ, ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ। ପ୍ରକୃତରେ କବିଙ୍କ ଭାଷାରେ, ରାଧାନାଥ ରାୟଙ୍କ ଭାଷାରେ ଯେ ପାର୍ଥିବ କବି ସୂର୍ଯ୍ୟଙ୍କ ପାର୍ଥିବ ଶରୀର ହୁଏତ ମାଟିରେ ମିଶି ଯାଇପାରେ, କିନ୍ତୁ ତାଙ୍କର ଯେଉଁ ବିଦଗ୍ଧ ସାରସ୍ୱତ କବି ଆତ୍ମା ରହିଛି, ବିଦଗ୍ଧ ସାରସ୍ୱତ ସମ୍ଭାର ରହିଛି, ଏଇ ବଳଦେବଙ୍କର, କବିସୂର୍ଯ୍ୟ ବଳଦେବଙ୍କର। ସେଇଥିପାଇଁ ସେ ଚିର ଯଶସ୍ୱୀ ହୋଇ ରହିଥିବେ ଏବଂ ଆୟୁଷ୍ମାନ ହୋଇ ରହିଥିବେ ଏଇ ଧରାପୃଷ୍ଠରେ। ଏହା ହିଁ କହି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କବି। ତେବେ ଚିଲିକା ବକ୍ଷସ୍ଥ ଭାସମାନ ନୌକା ଉପରେ ଯେଉଁ ମତ୍ସ୍ୟଜୀବୀମାନେ ସବୁ ମଶାଲ ଜାଳି ଦେଇଛନ୍ତି, ତା ଦ୍ୱାରା ଆକର୍ଷିତ ହେଇଛନ୍ତି ମୀନମାନେ, ସବୁ ମାଛମାନେ। ସେହି ଲେଲିହାନ ଶିଖାରେ ଝାସ ଦେବା ପାଇଁ ସେମାନେ ଆଗେଇ ଆସିଛନ୍ତି। ଏହା ହିଁ ହେଉଛି ଗୋଟେ ପ୍ରକାର ଟେକ୍ନିକ୍ ଆମର ମତ୍ସ୍ୟଜୀବୀମାନଙ୍କର କହିଲେ ଅତ୍ୟୁକ୍ତି ହେବ ନାହିଁ। ବିନା ପରିଶ୍ରମରେ ସେମାନେ ମୀନକୁ ଧରି ପାରୁଛନ୍ତି, ତାଙ୍କୁ ଏଥିପାଇଁ କୌଣସି କଷ୍ଟ କରିବାକୁ ପଡ଼ୁନାହିଁ। ସାଧାରଣତଃ ଏଇ ଲେଲିହାନ ଶିଖା ଦ୍ୱାରା, ଜ୍ୱଳନ୍ତ ମଶାଲର ଲେଲିହାନ ଶିଖା ଦ୍ୱାରା ଆକର୍ଷିତ ହୋଇ ମାଛମାନେ କ'ଣ କରନ୍ତି? ନୌକା ମଧ୍ୟକୁ ଲମ୍ଫ ଦେଇଥାନ୍ତି। ଫଳରେ ବିନା କଷ୍ଟରେ ମତ୍ସ୍ୟ ସଂଗ୍ରହ କରିବାର ଏହି ଦୃଶ୍ୟକୁ କବି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଏବଂ ମାନବର ଏକ ସାଧାରଣ ଦୁର୍ବଳତା ଉପରେ ଆଧାରିତ ସତ୍ୟକୁ ମଧ୍ୟ ଉଦ୍ଘାଟନ କରିଛନ୍ତି। ମଶାଲ ଅଗ୍ନିର ରଙ୍ଗରୂପରେ ଆକର୍ଷିତ ହୋଇ ମୀନ ଯେଭଳି ମୃତ୍ୟୁକୁ ସ୍ୱାଗତ କରେ, ମୃତ୍ୟୁକୁ ଆମନ୍ତ୍ରଣ କରେ, ସେହିପରି ଏହି ସଂସାର ସାଗରର ରମ୍ୟମୂର୍ତ୍ତି, ସଂସାର ସାଗର ରମ୍ୟମୂର୍ତ୍ତି ଧାରଣ କରି ପାପାଗ୍ନି ମଧ୍ୟ ମଣିଷକୁ ଆକର୍ଷଣ କରିଥାଏ। ଶେଷରେ ଏହି ପାପାଗ୍ନି ଦ୍ୱାରା, ଏଇ ମୋହନ ମୂରତିଧାରୀ ପାପାଗ୍ନି ଦ୍ୱାରା ଆକର୍ଷିତ ହୋଇ, ତାର ରୂପରେ ଆକର୍ଷିତ ହୋଇ ମଣିଷ ଧୀରେ ଧୀରେ ପାପ ଗର୍ଭରେ ପତିତ ହୁଏ ଏବଂ ଯନ୍ତ୍ରଣା ଜର୍ଜରିତ ହେଇଯାଏ ତାର ଜୀବନ। ପାପ ଗର୍ଭେ ଯେହ୍ନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମୀନେ ଡେଇଁ ଦେବେ ପ୍ରାଣ। ତେବେ ଏସବୁର ସୁନ୍ଦର ଦୃଶ୍ୟ କବି ଉପସ୍ଥାପନା କରିଛନ୍ତି। ଆଉ ପୁଣି କବି କହୁଛନ୍ତି ଯେ ତରଙ୍ଗାୟିତ ସୁନୀଳ ଜଳରାଶି ଉପରେ ଭାସମାନ ନୌକା ମାନେ ସମତଳ ଭାବରେ ସମତାଳରେ ଉତ୍ଥାନ ପତନ ହେତୁ ଲହରୀ ସହିତ ସେମାନେ ତାଙ୍କର ଉତ୍ଥାନ ପତନ ଘଟିଥାଏ। ବେଳେବେଳେ ଉପରକୁ ଉଠି ଯାଉଥାନ୍ତି ତ କେତେବେଳେ ପୁଣି ତଳକୁ ଚାଲି ଯାଉଥାନ୍ତି। ଯେତେବେଳେ ତଳକୁ ଚାଲି ଯାଉଥାନ୍ତି, ସେତେବେଳେ ତାହା ଆଖିକୁ ପ୍ରାୟ ଦୃଷ୍ଟିଗୋଚର ହୁଏ ନାହିଁ, ଅର୍ଥାତ୍ ଅନ୍ତର୍ହିତ ହେଇଯାଆନ୍ତି ଦୃଷ୍ଟି ପଥରୁ। ସେଇ ସମୟର ଦୃଶ୍ୟକୁ କବି ଲକ୍ଷ୍ୟ କରି କହୁଛନ୍ତି ଯେ ଦୁଃଖୀ ଜନର ହୃଦୟରେ କେବେ କେବେ ଆଶାର ଆଲୋକ ଝଲସି ଉଠେ, ମାତ୍ର ପରବର୍ତ୍ତୀ ପର୍ଯ୍ୟାୟରେ ତାହା ପୁଣି ସମ୍ପୂର୍ଣ୍ଣ ଭାବରେ ନିର୍ବାପିତ ହେଇଯାଇ ତାକୁ ନୈରାଶ୍ୟ ସାଗର ମଧ୍ୟକୁ ଠେଲି ଦିଏ। ଏହି ମାନେ ଚିରନ୍ତନ ସତ୍ୟକୁ ମଧ୍ୟ କବି ଉଦ୍ଘାଟନ କରିଛନ୍ତି। ତେବେ ବିଳମ୍ବିତ ସନ୍ଧ୍ୟାରେ ରାତ୍ରି ଯେତେବେଳେ ଧୀରେ ଧୀରେ ବଢ଼ି ବଢ଼ି ଚାଲେ, ସେଇ ସମୟରେ ଜନକୋଳାହଳ ମଧ୍ୟ କମି କମି ଆସେ। ନିଶାଗମେ କ୍ରମେ ଲୋକ କୋଳାହଳ, ନିବର୍ତ୍ତୀ ଅବନୀ ହେଉଛି ନିଶ୍ଚଳ। ଯେହେତୁ ରାତ୍ରିର ଆଗମନ ଘଟିଛି, ରାତ୍ରି ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି, ଫଳରେ ଜନକୋଳାହଳ ଅର୍ଥାତ୍ ସବୁ ଚତୁର୍ଦିଗ ନିସ୍ତବ୍ଧ ହେଇଯାଇଛି, ଲୋକଙ୍କର ପାଟିତୁଣ୍ଡ ମଧ୍ୟ ଶୁଭୁନାହିଁ। ନିବର୍ତ୍ତୀ ଅବନୀ ହେଉଛି ନିଶ୍ଚଳ। ପାଟିତୁଣ୍ଡରୁ ନିବର୍ତ୍ତୀ ଏଇ ଅବନୀ, ଏଇ ପୃଥିବୀ ଧୀରେ ଧୀରେ ନିଶ୍ଚଳ ହେଇଯାଉଛି। ଜଳସ୍ଥଳ ନଭ ଜ୍ୟୋତ୍ସ୍ନା ପରିପ୍ଲୁତ, ସୃଷ୍ଟି ଦିଶେ ଯେହ୍ନେ ପାରଦ ଧୌତ। ପାରଦ ଆପଣମାନେ ଜାଣିଥିବେ, ପାରଦ ହେଉଛି ମାନେ ରୂପେଲି ରଙ୍ଗର ଗୋଟେ ପ୍ରକାର ତରଳ ବସ୍ତୁ, ଯାହାକି ଆମର ଥର୍ମୋମିଟରରେ ବ୍ୟବହାର ହୁଏ, ଭଲ ଭାବରେ ଜାଣିଥିବେ। ସେଇ ପାରଦ କ'ଣ ହୁଏ, ମାନେ ପୁରା ହାତରେ ଧରିବେ ଯଦି ଗୋଟେ ମାନେ ଗୋଲ ହେଇକି ବଲ୍ ଆକାରର ହେଇଯିବ ହାତରେ ଧରିବେ ଯଦି, ଆଉ ତାକୁ ଯଦି ଫିଙ୍ଗି ଦେବେ ତାହା ଛୋଟ ଛୋଟ ଟୁକୁରା ଟୁକୁରା ହେଇକି ଚାରିଆଡ଼େ ପଡ଼ିଯିବ, କିନ୍ତୁ ତାର ରଙ୍ଗ ହେଉଛି ରୂପେଲି ରଙ୍ଗ। ତେବେ ସେହି ମାନେ ଜଳ ସ୍ଥଳ ନଭ କବି ଏଠାରେ ବର୍ଣ୍ଣନା କରିଛନ୍ତି। ଜଳ ସ୍ଥଳ, ଜଳଭାଗ, ସ୍ଥଳଭାଗ ଏବଂ ଆକାଶ ମାର୍ଗ ସବୁ ଜ୍ୟୋତ୍ସ୍ନା ପରିପ୍ଲୁତ ହୋଇଯାଇଛି। କେଉଁ ଜ୍ୟୋତ୍ସ୍ନା ପରିପ୍ଲୁତ ହୋଇଯାଇଛି, କେଉଁ ଜ୍ୟୋତ୍ସ୍ନା ଦ୍ୱାରା ଭିଜି ଯାଇଛି ନା ଚତୁର୍ଦିଗରେ ଜ୍ୟୋତ୍ସ୍ନା, ଚନ୍ଦ୍ର ଜ୍ୟୋତ୍ସ୍ନା ବିଛେଇ ହୋଇ ଯାଇଛି। ଆଉ ସମଗ୍ର ଧରା ସୃଷ୍ଟି ଦିଶେ ଯେହ୍ନେ ପାରଦ ଧୌତ। ସାରା ପୃଥିବୀ କେମିତି ଦେଖାଯାଉଛି? ରୂପେଲି ରଙ୍ଗର ଦେଖାଯାଉଛି, ଧଳା ରଙ୍ଗର ଦେଖାଯାଉଛି। ପ୍ରତିବିମ୍ବରାଜି ଦ୍ୱୀପ ଶୈଳ ତଳେ, ସ୍ପଷ୍ଟାକାରେ ଶୋଭେ ହ୍ରଦ ଅନ୍ତଃସ୍ଥଳେ। ଆଉ ସେହି ଜ୍ୟୋତ୍ସ୍ନା ପରିପ୍ଲୁତ ହୋଇ ପୃଥିବୀ ଜ୍ୟୋତ୍ସ୍ନା ପରିପ୍ଲୁତ ହେଇ ବା ଜ୍ୟୋତ୍ସ୍ନା, ଚନ୍ଦ୍ର ଜ୍ୟୋତ୍ସ୍ନା, ଚନ୍ଦ୍ରଙ୍କର କିରଣ ଆସିକିରି କୋଉଠି ପଡୁଛି? ଦ୍ୱୀପରେ ବି ପଡୁଛି, ଆଉ ଶୈଳରେ ବି ପଡୁଛି, ଆଉ ସାଧାରଣ ଏଇ ସ୍ଥଳଭାଗରେ ବି ପଡୁଛି। ପୁଣି ତାହା ସ୍ପଷ୍ଟ ଆକାରରେ ଶୋଭା ପାଉଛି ହ୍ରଦର ଅନ୍ତଃସ୍ଥଳରେ। ଜଳରେ ମଧ୍ୟ ତାର ପ୍ରତିବିମ୍ବ ଦିଶି ଆହୁରି ତାହାକୁ ମନୋରମ କରିଦେଉଛି। ହ୍ରଦର ଅନ୍ତଃସ୍ଥଳରେ ଅର୍ଥାତ୍ ହ୍ରଦର ମଧ୍ୟଭାଗରେ, ଜଳର ମଧ୍ୟଭାଗରେ ପଡ଼ି ସେଇ ଚନ୍ଦ୍ର ଜ୍ୟୋତ୍ସ୍ନା ତାକୁ ମଧ୍ୟ ସେହି ରୂପେଲି ରଙ୍ଗରେ ଆଚ୍ଛାଦିତ କରିଦେଉଛି। ଦିଶନ୍ତି ବିଶଦ ଗିରି ବନ ନାଶି। ନାଶି କହିଲେ ଯେଉଁ ସ୍ଥଳଭାଗ ବା ପର୍ବତ ଜଳଭାଗ ମଧ୍ୟରେ, ମାନେ ଜଳଭାଗ ଭିତରକୁ ପଶି ଆସିଥାଏ, ତାକୁ କୁହାଯାଏ ନାଶି। ନଆକାର ନା ଦନ୍ତ ହର୍ଷଇ ସି। ଦିଶନ୍ତି ବିଶଦ, ବିଶଦ କହିଲେ ନିର୍ମଳ, ଗିରି ବନ ନାଶି ଅର୍ଥାତ୍ ଚତୁର୍ଦିଗ ନିର୍ମଳ ଦେଖାଯାଉଛି ଚନ୍ଦ୍ରଜ୍ୟୋତ୍ସ୍ନା ପଡ଼ି। ଆଉ କେମିତି ଦେଖାଯାଉଛି, କେଉଁଠି ଚନ୍ଦ୍ରଜ୍ୟୋତ୍ସ୍ନା ପଡ଼ୁଛି, କ'ଣ ପାଇଁ ନିର୍ମଳ ଦେଖାଯାଉଛି ନା ଗିରିରେ ଅର୍ଥାତ୍ ପାହାଡ଼ ଉପରେ, ବନ ଉପରେ, ବନଭୂମିରେ, ଏବଂ ନାସି କହିଲେ ଯେଉଁ ପର୍ବତ ବା ସ୍ଥଳଭାଗ ଜଳ ଭିତରକୁ, ଜଳଭାଗ ଭିତରକୁ ପଶି ଆସିଥାଏ, ସେଇ ସ୍ଥାନରେ ମଧ୍ୟ ଚନ୍ଦ୍ରଜ୍ୟୋତ୍ସ୍ନା ପଡ଼ୁଛି ଆଉ ସବୁ ସ୍ୱଚ୍ଛ ଦେଖାଯାଉଛି, ନିର୍ମଳ ଦେଖାଯାଉଛି। ସ୍ନିଗ୍ଧ ତରୁପତ୍ରେ ମସୃଣ ଉପଳେ, ହଁ ସରି, କ୍ଷୀରୋଦ ସୋଦର ଜ୍ୟୋତ୍ସ୍ନାର୍ଣ୍ଣବେ ଭାସି ଦିଶନ୍ତି ବିଶଦ ଗିରିବନ ନାଶି। କ୍ଷୀର ସମୁଦ୍ରରୁ, ମାନେ କ୍ଷୀର ସମୁଦ୍ରର ସୋଦର କହିଲେ ସହୋଦର, ସ ଉଦର ଜାତ। କ୍ଷୀର ସମୁଦ୍ରରୁ କିଏ ଜାତ ମନେ ପକାନ୍ତୁ। ସମୁଦ୍ର ମନ୍ଥନ ବେଳେ ଯେଉଁ ସବୁ ଯାହା ସବୁ ବାହାରିଥିଲା ସେ ସବୁ ଆମେ ଏବେ ମନେ ପକେଇବା। ଚନ୍ଦ୍ର ବାହାରିଥିଲେ ସେଇ ସମୁଦ୍ର ମନ୍ଥନରୁ, ତା ସହିତ ଚନ୍ଦ୍ରଙ୍କ ସହିତ ମା ଲକ୍ଷ୍ମୀ ମଧ୍ୟ ବାହାରିଥିଲେ। ଆଉ ଉଚ୍ଚୈଶ୍ରବା ଘୋଡ଼ା ଯାହାକି ଇନ୍ଦ୍ରଙ୍କ ପାଖରେ ଅଛି, ଦେବରାଜ ଇନ୍ଦ୍ରଙ୍କ ପାଖରେ, ଆଉ ଉଚ୍ଚୈଶ୍ରବା ଘୋଡ଼ା, ଐରାବତ ହସ୍ତି, ଚନ୍ଦ୍ର, ଅମୃତ ଏଇସବୁ ବାହାରିଥିଲା ଆମର ସମୁଦ୍ର ମନ୍ଥନ ସମୟରେ। ତେବେ କ୍ଷୀରାର୍ଣ୍ଣବ ଅର୍ଥାତ୍ କ୍ଷୀର ସମୁଦ୍ରର ମନ୍ଥନରୁ ଯେହେତୁ ବାହାରିଥିଲା ଆମର ଏଇ ଚନ୍ଦ୍ର ବାହାରିଥିଲେ, ସେଇ କାରଣରୁ କ୍ଷୀରୋଦ ଅର୍ଥାତ୍ ସମୁଦ୍ରର ସହୋଦର, ସମୁଦ୍ରର ଉଦରରୁ ଯିଏ ଜାତ, ସେଇ ଚନ୍ଦ୍ର ଜ୍ୟୋତ୍ସ୍ନାରେ ଭାସିକିରି ସତେ ମାନେ ଏଇଭଳି ଗୋଟେ ଅପୂର୍ବ ଦୃଶ୍ୟ କବି ବର୍ଣ୍ଣନା କରିଛନ୍ତି ଏଠାରେ ଦେଖନ୍ତୁ। ଏଇ ଗିରି ବନ ନାସି ଏଇସବୁ କ'ଣ ହଉଛନ୍ତି, ସେଇ ଚନ୍ଦ୍ର ଜ୍ୟୋତ୍ସ୍ନାରେ ଭାସି ଉଠିଲା ଭଳିଆ, ଭାସୁଥିଲା ଭଳିଆ ଦେଖାଯାଉଛନ୍ତି। ଜକ ଜକ ହୋଇ ଜ୍ୟୋତ୍ସ୍ନା ପ୍ରତିଫଳେ ସର୍ପେ ଚିତ୍ର ଚନ୍ଦ୍ର ସ୍ନିଗ୍ଧ ତରୁପତ୍ରେ ମସୃଣ ଉପଳେ, ଜକ ଜକ ହୋଇ ଜ୍ୟୋତ୍ସ୍ନା ପ୍ରତିଫଳେ ସ୍ନିଗ୍ଧ ତରୁପତ୍ରେ, ଗଛର ଯେଉଁ ସ୍ନିଗ୍ଧ କୋମଳ ମାନେ ପତ୍ର ସବୁ ରହିଛି ତାରି ଉପରେ, ଏବଂ ମସୃଣ ଉପଳେ, ଉପଳ କହିଲେ ବାଲିଗରଡ଼ା, ବାଲିଗରଡ଼ା, ସେଇ ମସୃଣ ଚିକଣିଆ ବାଲିଗରଡ଼ା ଉପରେ ଏବଂ କୋମଳ ତରୁର କୋମଳ ପତ୍ର ଉପରେ ଜକ ଜକ ହୋଇକିରି ଯେଉଁ ଜ୍ୟୋତ୍ସ୍ନା, ଚନ୍ଦ୍ର ଜ୍ୟୋତ୍ସ୍ନା ପଡ଼ୁଛି, ଚନ୍ଦ୍ର କିରଣ ପ୍ରତିଫଳିତ ହେଉଛି, ତାହା ଆହୁରି ଚକ୍ ଚକ୍ ଦେଖାଯାଉଛି, ଚିକ୍ ଚିକ୍ କରୁଛି। ସେଇ ଦୃଶ୍ୟକୁ କବି ବର୍ଣ୍ଣନା କରୁଛନ୍ତି। ସର୍ପେ ଚିତ୍ର ଚନ୍ଦ୍ରଚୂଡ଼ ତନୁ ଭଳି ଛାୟା ମିଶ୍ର କରେ ଶୋଭେ ବନସ୍ଥଳୀ। ପୁଣି କେତେବେଳେ ତାହା ମାନେ ବେଶୀ ପରିମାଣରେ ଚନ୍ଦ୍ର ଜ୍ୟୋତ୍ସ୍ନା ବେଶୀ ପରିମାଣରେ ସେଇ ପତ୍ର ଉପରେ ପଡ଼ିଯାଉଛି, ତ କେତେବେଳେ ଶୈଳ ଉପରେ ପଡ଼ୁଛି, କେତେବେଳେ ବନସ୍ଥଳୀ ଉପରେ ପଡ଼ୁଛି, ଆଉ ମାନେ କେତେବେଳେ ପୁଣି ସେଇ ବୃକ୍ଷ ଗୁଡ଼ିକର ଛାୟା ମଧ୍ୟ ଜଳରାଶିରେ ପଡ଼ୁଛି, ମାନେ ଛାୟା ବି ମିଶ୍ରିତ ହେଇଯାଉଛି ସେଇ ଚନ୍ଦ୍ର ଜ୍ୟୋତ୍ସ୍ନାରେ। ଫଳରେ ସେ ସମୟର ଦୃଶ୍ୟକୁ କବି ବର୍ଣ୍ଣନା କରୁଛନ୍ତି ଯେ ସର୍ପରେ ବିଭୂଷିତ ହେଇଥିବା ମହାଦେବ, ଚନ୍ଦ୍ରଚୂଡ଼ କହିଲେ ମହାଦେବ, ଚନ୍ଦ୍ରଚୂଡ଼ରେ ଯାହାର ତାଙ୍କ ମସ୍ତକରେ ଚନ୍ଦ୍ର ଶୋଭା ପାଆନ୍ତି, ଅର୍ଥାତ୍ ସେ ହେଉଛନ୍ତି ଶିବ, ଯାହାର ଯିଏକି ନିଜ ଶରୀରରେ ନିଜ ବେକରେ କ'ଣ ଗୁଡ଼େଇ ହେଇଥାନ୍ତି, ସର୍ପ, ସର୍ପ ଦ୍ୱାରା ବିଭୂଷିତ ହେଇଥିବା ମହାଦେବଙ୍କର ତନୁ ଭଳି ତାହା ଦେଖାଯାଉଛି। ଛାୟା ମିଶ୍ର କରେ ଯେତେବେଳେ ବନସ୍ଥଳୀ ଶୋଭା ପାଉଛି, ଅର୍ଥାତ୍ ବୃକ୍ଷ ଗୁଡ଼ିକର ଶାଖା ପ୍ରଶାଖା ସବୁ ଭେଦ କରିକି ଚନ୍ଦ୍ରକିରଣ ପଡ଼ୁଛି, ସେହି ଦୃଶ୍ୟକୁ କବି ବର୍ଣ୍ଣନା କରୁଛନ୍ତି ଯେ ସର୍ପ ଦ୍ୱାରା ପରିବେଷ୍ଟିତ ହେଇ ମହାଦେବ ଯେଭଳି ଦିଶନ୍ତି ଠିକ୍ ସେଇଭଳିଆ ଦେଖାଯାଉଛି ବନସ୍ଥଳୀ। ପ୍ରଶାନ୍ତ ନୀରବ ଗିରି ବନଦେଶ ନାହିଁ ଏଥି ନର ଚହଳର ଲେଶ। ଏବେ ସବୁ କିଛି ହେଇଯାଇଛି ଶାନ୍ତ, ଗୋଟେ ପ୍ରଶାନ୍ତିର ସମୟ ଆସିଛି। କାରଣ ରାତ୍ରି ଧୀରେ ଧୀରେ ବଢ଼ୁଛି, ଜନକୋଳାହଳ କମିବାରେ ଲାଗିଛି ଆଉ ଚାରିଆଡ଼େ ଶାନ୍ତି ଛାଇ ଯାଇଛି। ତେଣୁ କବି କହୁଛନ୍ତି, ପ୍ରଶାନ୍ତ ନୀରବ ଗିରି ବନଦେଶ। ଚାରିଆଡ଼େ ପ୍ରଶାନ୍ତ ଏବଂ ନୀରବ ହେଇଯାଇଛି। ଗିରି ଏବଂ ବନଭୂମି ମଧ୍ୟ ସବୁ କିଛି ନୀରବ ହେଇଯାଇଛି। ନାହିଁ ଏଥି ନର ଚହଳର ଲେଶ। ଏଠାରେ କୌଣସି ସ୍ଥାନରେ ମଧ୍ୟ ନର ଚହଳର ଅର୍ଥାତ୍ ଜନକୋଳାହଳର ଟିକିଏ ହେଲେ ବି ସ୍ଥାନ ନାହିଁ। ଲେଶ କହିଲେ ଟିକିଏ। ଦୂର ଝରନାଦ ଝିଙ୍କାରି ଝଙ୍କାର କରେ ନିଶିଥିନୀ ପ୍ରଭାବ ପ୍ରଚାର। ଦୂରରୁ ଝରଣାର ଯେଉଁ ସ୍ୱର, ଝର କହିଲେ ଝରଣା, ଦୂରରୁ ଝରଣାର ନାଦ ଶୁଭୁଛି, ଅଳ୍ପ ଅଳ୍ପ ଶୁଭୁଛି। ପୁଣି ଝିଙ୍କାରି ରାତ୍ରି ସମୟରେ ତାର ଝଙ୍କାର ସୃଷ୍ଟି କରିଥାଏ, ଝିଙ୍କାରିର ସ୍ୱର ଶୁଭେ। ଝିଙ୍କାରି ହେଉଛି ଗୋଟେ ପ୍ରକାର କୀଟ। ସେଇ ଝିଙ୍କାରି ତା ପାଟିରୁ ଝିଁ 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 ଶବ୍ଦ ବାହାର କରେ ଏବଂ ତାହା ରାତ୍ରି ସମୟରେ ହିଁ ବେଶୀ ଶୁଭେ, କାରଣ ଚାରିଆଡ଼େ ଜନକୋଳାହଳ ଶୂନ୍ୟ, ଚାରିଆଡ଼େ ନୀରବତା ଛାଇ ଯାଇଥାଏ। ସେଇ କାରଣରୁ ରାତ୍ରି ସମୟରେ ଏସବୁ ବେଶୀ ଶୁଭେ। ଦୂରରୁ ଝରଣାର ନାଦ ଏବଂ ଝିଙ୍କାରିର ଝଙ୍କାର ଆଉ ଏଇସବୁ ଯୋଗୁଁ, ମାନେ ରାତ୍ରି ସମୟରେ ଏଇସବୁର ପ୍ରଭାବ ବେଶୀ ହେଇଥିବା ହେତୁ, ବେଶୀ ସ୍ୱର ଏହାର ଶୁଭୁଥିବା ହେତୁ ତାହା ପ୍ରକୃତରେ ରାତ୍ରିର ପ୍ରଭାବକୁ ପ୍ରଚାର କରୁଛି ବୋଲି କବି ବର୍ଣ୍ଣନା କରୁଛନ୍ତି। ରାତ୍ରି ଗଭୀର ହେବାର ସମ୍ବାଦକୁ ପ୍ରଚାର କରୁଛି ବୋଲି କବି ବର୍ଣ୍ଣନା କରୁଛନ୍ତି। ତେବେ ଆଜି ଆମେ ଏତିକି ପଢ଼ିବା, ପରବର୍ତ୍ତୀ ସମୟରେ ଏହାର ପରବର୍ତ୍ତୀ ଅଂଶ ଆଲୋଚନା କରିବା। ଆଉ ତ ବେଶୀ ନାହିଁ। ତେବେ ପରବର୍ତ୍ତୀ ଭାଗକୁ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ତା ସହିତ ଆମର MCQ question ଯାହା ସବୁ ଅଛି ତାକୁ ବି ଆମେ ଆଲୋଚନା କରିଥିବା। ତେଣୁ ନେକ୍ସଟ ଭିଡ଼ିଓଟି ମୁଁ ଯେଉଁ ଛାଡ଼ିବି, ଯେଉଁମାନେ ବି ଦେଖିନଥିବେ, ମୁଁ ଭାବୁଛି କି ସୂଚନା ପାଇଯାଇଥିବେଣି ପ୍ରାୟ, ଆଉ ସମସ୍ତେ ଦେଖିବେ। ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ହେବ ସେଇଟା। ତେଣୁ ଦେଖିବେ, ବୁଝିବାକୁ ଚେଷ୍ଟା କରିବେ, କୋଶ୍ଚିନ୍ର ଆନ୍ସର୍ ଦେବାକୁ ମଧ୍ୟ ଚେଷ୍ଟା କରିବେ। ଲାଇଭ୍ କ୍ଲାସ୍ରେ ବେଶୀ ଭଲ ହେବ ବୋଲି ଭାବୁଛି, କିନ୍ତୁ ମୁଁ ଏବେ ଲାଇଭ୍ କ୍ଲାସ୍ କରିପାରୁନାହିଁ, ତେଣୁ ଭିଡ଼ିଓଟି କରିବି। ପରବର୍ତ୍ତୀ ଭିଡ଼ିଓଟି ବେଶୀ ଇମ୍ପୋର୍ଟାଣ୍ଟ ହେବ ଆଉ ସମସ୍ତେ ମନୋଯୋଗ ଦେଇକରି ଶୁଣିବେ, ମନେ ରଖିବେ, ଯାହାଫଳରେ କି ପରୀକ୍ଷା ସମୟରେ ଆପଣମାନଙ୍କୁ ବିଶେଷ ସହାୟତା ମିଳିବ। ତେବେ ରହୁଛି, ପରବର୍ତ୍ତୀ ଭିଡ଼ିଓରେ ଖୁବ୍ ଶୀଘ୍ର ସାକ୍ଷାତ ହେବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବା ପାଇଁ ମୋଟେ ଭୁଲିବେନି। ଅଧିକରୁ ଅଧିକ ସେୟାର କରିବେ, କାରଣ ସାଙ୍ଗସାଥିମାନେ ମଧ୍ୟ, ଆପଣମାନଙ୍କର ସାଙ୍ଗସାଥିମାନେ ମଧ୍ୟ ଏହାଦ୍ୱାରା ଉପକୃତ ହେଇପାରିବେ। ତାପରେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ମାନେ ମୁଁ ଏଇଥିପାଇଁ କହୁଛି କି ସବସ୍କ୍ରାଇବ୍ କରିଦେଇକରି ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍କୁ ଯଦି ଦବେଇ ଦେବେ, ତାହେଲେ ମୋର ପରବର୍ତ୍ତୀ ଯେତେ ଭିଡ଼ିଓ ମୁଁ ଛାଡ଼ୁଥିବି ସବୁର ନୋଟିଫିକେସନ୍ ଆପଣମାନେ ପାଇଯିବେ ବା ସେ ଭିଡ଼ିଓ ମାନେ ଆପଣମାନେ ଦେଖିପାରିବେ। ସେଇ କାରଣରୁ ଏଇ କଥାଟି ମୁଁ ବାରମ୍ବାର କୁହେ। ତେବେ ରହୁଛି, ପୁଣି ଆସିବି ଖୁବ୍ ଶୀଘ୍ର। ନମସ୍କାର।